ଆଗରୁ ନୀତି ନୈତିକତା ଥିଲା, ଏବେ ସାମ୍ବାଦିକ ନୀତି ନୈତିକତା ନାହିଁ। ଏବେ ଆଜିକାଲି ସାମ୍ବାଦିକତା ରାଜନେତା ଆଉ ପୁଞ୍ଜିପତି, ଶିଳ୍ପପତିଙ୍କ ହାତରେ ବର୍ତ୍ତମାନ ସାମ୍ବାଦିକ ମିଡ଼ିଆ ହାଉସ୍। ତେଣୁ ସାମ୍ବାଦିକମାନେ ନିରପେକ୍ଷ ଭାବେ ନ୍ୟୁଜ୍ କଭରେଜ କରିପାରୁନାହାନ୍ତି। ଏଇଟା ହେଉଛି ମୋର ମତ। ଏଣ୍ଟରଟେନମେଣ୍ଟ ହେଇଛି, ଲୋକଙ୍କ ଦୁଃଖ, ଲୋକଙ୍କ ସ୍ୱର ଆକ୍ଚୁଆଲ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। କାରଣ ତାହାର ଧନାଢ଼୍ୟ ପୁଞ୍ଜିପତିଙ୍କ ହାତରେ ମିଡ଼ିଆ ହାଉସ୍ ରହିଲା, ସେମାନେ ତାଙ୍କ ମନ ଇଚ୍ଛା ସମ୍ବାଦ ପରିବେଷଣ କରୁଛନ୍ତି। ସାମ୍ବାଦିକ ତାଙ୍କ କାମ ଠିକ୍ କରୁଛନ୍ତି, ମାତ୍ର ସେମାନଙ୍କ ଦ୍ୱାରା, ମାଲିକମାନଙ୍କ ଦ୍ୱାରା ନିଷ୍ପେଷିତ ହୋଇ ତେଣୁ ଖବର ଠିକ୍ ଭାବେ ପ୍ରସାରଣ ହୋଇପାରୁନି। ସେଇଟା ବଡ଼ ଦୁଃଖ ଆଉ ପରିତାପର ବିଷୟ। ସାମ୍ବାଦିକତା ପଢ଼ିବାକୁ ପଡ଼ିବ, ଯେହେତୁ ଯିଏ ସମାଜର କଲ୍ୟାଣ ପାଇଁ ଚାହିଁବାକୁ ପଡ଼ିବ, ବଳିଦାନ ଦେବାକୁ ପଡ଼ିବ। କିନ୍ତୁ ତଥାପି ଯଦି ସମାଜ ନ ରହିବ, ତାହେଲେ ଗଣତନ୍ତ୍ର ଭୁଷୁଡ଼ିଯିବ। ସାମ୍ବାଦିକତା ରହିବାକୁ ପଡ଼ିବ ଆଉ ସାମ୍ବାଦିକଙ୍କ ସ୍ୱର ସଦାବେଳେ ସରକାରଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ସେ ଯାହା ବି ହେଉ।